ତ୍ରିପୁରାରେ ଶାହାଙ୍କ ରୋଡ୍ ଶୋ, ନିର୍ବାଚନ ପାଇଁ ବିଜେପିର ନୂଆ ରଣନୀତି। ତ୍ରିପୁରାରେ ବିଜେପି କଂଗ୍ରେସ ମୁହାଁମୁହିଁ, ସରଗରମ ହେଉଛି ତ୍ରିପୁରା ରାଜନୀତି। ବିଧାନସଭା ନିର୍ବାଚନ ଲାଗି ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡରେ ପ୍ରଚାର ଜୋରଦାର ହେବାରେ ଲାଗିଛି। ଆଜି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ତ୍ରିପୁରାରେ ତିନୋଟି ନିର୍ବାଚନ ରାଲିକୁ ସମ୍ବୋଧିତ କରିବା ସହ ରୋଡ୍ ଶୋରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସିପିଆଇଏମ୍ ନେତା ମାଣିକ ସରକାର, କଂଗ୍ରେସ ନେତା ସୁଦୀପ ରାୟ ବର୍ମନ ଏବଂ ଟିପ୍ରା ମୋଥା ମୁଖ୍ୟ ପ୍ରଦ୍ୟୁତ କିଶୋର ଦେବବର୍ମା ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ଲାଗି ପ୍ରଚାର କାର୍ଯ୍ୟରେ ମଧ୍ୟ ଲାଗିପଡ଼ିଛନ୍ତି। ତ୍ରିପୁରାରେ ଚଳିତ ମାସ 16ରେ ବିଧାନସଭା ନିର୍ବାଚନ ଲାଗି ମତଦାନ ହେବ। ବିଭିନ୍ନ ଦଳର ତୁଙ୍ଗ ନେତାମାନେ ପ୍ରଚାର କାର୍ଯ୍ୟ କରୁଥିବା ବେଳେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିପୁରାର ଗୋମତୀ ଓ ଢଲାଇ ଜିଲ୍ଲାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ। ମେଘାଳୟ ବିଧାନସଭାର 60ଟି ଆସନ ପାଇଁ 13ଟି ରାଜନୈତିକ ଦଳର ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମୋଟ 375 ଜଣ ପ୍ରାର୍ଥୀଙ୍କ ମଧ୍ୟରେ 36 ଜଣ ମହିଳା ଥିବାବେଳେ ବିଜେପି ଓ କଂଗ୍ରେସ 60ଟି ଆସନରୁ, ତୃଣମୂଳ କଂଗ୍ରେସ 56ଟି ଆସନରୁ ଏବଂ ଏନ୍ପିପି 57ଟି ଆସନରୁ ନିର୍ବାଚନ ଲଢୁଛନ୍ତି। ନାଗାଲାଣ୍ଡ ବିଧାନସଭା ନିର୍ବାଚନ ନିମନ୍ତେ ପ୍ରମୁଖ ରାଜନୈତିକ ଦଳ ଭାବେ କଂଗ୍ରେସ, ଜନତା ଦଳ, ଏନ୍ସିପି, ଏନ୍ଡିପିପି ଓ ନାଗାଲାଣ୍ଡ ପିପୁଲ୍ସ ଫ୍ରଣ୍ଟ ପ୍ରାର୍ଥୀ ଦେଇଛନ୍ତି। ଚଳିତ ମାସ 27ରେ ହେବାକୁ ଥିବା ମତଦାନରେ 12ଟି ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ମୋଟ 183 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଚାରି ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।